ଦେବେ।
ନିଶ୍ଚିତ ଭାବରେ ତତ୍ସହିତ ଯେତେବେଳେ ମାନ୍ୟବର 5T ସଚିବ
5T ରେ ସାମିଲ କଲେ କେମିତି ଲାଗିବ? ଆଜିରୁ ଯାଜପୁର ଜିଲ୍ଲାରେ ଥିବା ସବୁ +2 ଏବଂ +3 କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରେ ସାମିଲ କରିଛନ୍ତି। ଆପଣମାନେ ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ ପାଇବେ, boys common room, girls common room ପାଇବେ, ଭଲ ଟଏଲେଟ, ଭଲ ପିଇବା ପାଣିର ବ୍ୟବସ୍ଥା, ପ୍ଲେ ଗ୍ରାଉଣ୍ଡ ବ୍ୟବସ୍ଥା ସବୁ ପାଇବେ। ଆପଣମାନଙ୍କର କଲେଜର ପୁରା ରୂପାନ୍ତରୀକରଣ ହବ। ଏଇଟା ବି ବହୁତ ଲମ୍ବା ଟାଇମ ଚାଲିବ ନାହିଁ। 6 ମାସ ଭିତରେ ଏଇ ରୂପାନ୍ତରୀକରଣଟା ସରିବ। ଆପଣମାନେ ନୂଆ ବର୍ଷରେ ନୂଆ କ୍ଲାସରେ ପାଠ ପଢିବେ। କିଏ କିଏ ଆପଣମାନଙ୍କ ଭିତରୁ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ରେଜିଷ୍ଟର କରିଛନ୍ତି, ହାତ ଉଠେଇଲେ। ଏଇଠି ରେଜିଷ୍ଟ୍ରେସନ କରିଛନ୍ତି କିଏ କିଏ, ହାତ ଉଠେଇଲେ। ଏତେ ପିଲା କରିଛନ୍ତି ବୋଧେ ଯାଜପୁରରେ ସାରା ଓଡ଼ିଶାରେ ସବୁଠୁ ଅଧିକ।
सदाम्बोधिवासं गलत्पुष्पहासं जगत्सन्निवासं शतादित्यभासं कलाचक्रशस्त्र लसत्पीतवस्त्रं हसच्चारुवक्त्रं भजेऽहं भजेऽहम्।
ଜୟ ଜଗନ୍ନାଥ। ଯାଜପୁର ପିଲାଙ୍କର ଆହୁରି ଟିକେ ଜୋଶ ଦରକାର। ଜୟ ଜଗନ୍ନାଥ, ଜୟ ମା ବିରଜା। ଦାୟିତ୍ୱ କଣ ରହିଲା? ଆପଣମାନଙ୍କର ଦାୟିତ୍ୱ କଣ ରହିଲା? କଣ ଗିଫ୍ଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ? ଆପଣମାନେ ଭଲ ପାଠ ପଢିବେ, ଯୋଉ ବି ସ୍ୱପ୍ନ ଅଛି ସେଇଟାକୁ ସାକାର କରିବା ପାଇଁ ଦିନ ରାତି ଲାଗି ପଡ଼ିବେ, ଦିନ ରାତି ଲାଗି ପଡ଼ିବେ, ସ୍ୱପ୍ନକୁ ସାକାର କରିବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କ ପାଖରୁ ରିଟର୍ନ ଗିଫ୍ଟ ଚାହୁଁଛନ୍ତି। ଠିକ ହେ? କରିବେ ପିଲାମାନେ? ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରୁଛନ୍ତି। ସେଇଥିପାଇଁ ଏ ଧନ୍ୟବାଦ। ଏବେ ଆପଣମାନଙ୍କର ହ୍ୱାଟ୍ସଆପ୍ ଦେଖିବେ, ଆପଣମାନଙ୍କର ହ୍ୱାଟ୍ସଆପ୍ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଡର ଆସିଥିବ ଆପଣଙ୍କର ହ୍ୱାଟ୍ସଆପରେ। କାହା ଆପଣଙ୍କର କଲେଜକୁ 5T ରେ ସାମିଲ କରିକି ଅର୍ଡର ଆସିଥିବ। କାହାର ଆସିଲା ହାତ ଉଠେଇବେ। ଆସିଲା? କାହାର ଆସିଲା? ଆସିଲା, ଭେରି ଗୁଡ। और କାହାର ଆସିଲା? ଅନ୍ୟମାନଙ୍କ ଟିକେ ସ୍ଲୋରେ ଆସୁଛି ବୋଧେ, ଆସିବ। ଏବେ କେତେ ପିଲାକୁ ଆସିଲା? ଠିକ ଅଛି, ସମସ୍ତ ଆଉ 10 ମିନିଟ ଭିତରେ ପାଇଯିବେ। ବୋଧେ ନେଟୱାର୍କ ଜାମ୍ ଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କୁହନ୍ତି ସେଇଟାକୁ କରନ୍ତି। ସେ ଆଜି ଆନାଉନ୍ସ ହେଲେ 5T ରେ ସାମିଲ ହେବ ବୋଲିକି ଟଙ୍କା ଅଲରେଡି ପଠେଇ ସାରିଛନ୍ତି। ଆପଣମାନଙ୍କ ସମସ୍ତଙ୍କ ହ୍ୱାଟ୍ସଆପରେ କିଛି ଟାଇମ ଭିତରେ ପାଇଯିବେ। କୋଉ କୋଉ ପିଲା ଏବେ ସୁଦ୍ଧା ପାଇଲେ ହାତ ଉଠେଇଲେ। ଠିକ ଅଛି, ଏତେ ପିଲା ପାଇଛନ୍ତି ମତଲବ ଅନ୍ୟ ପିଲା ବି ସବୁ ପାଇଯିବେ। ଠିକ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଶୁଣିବେ ପିଲାମାନେ, ଶାନ୍ତି, ଜଲ୍ଦି ସାରିଦେବି। ଆପଣମାନେ କଟକ, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀ, କଲକାତା ଏଇଠି ଯୋଉ ବି ବଡ଼ା ବଡ଼ା କଲେଜର ସୁବିଧା ପିଲାମାନେ ପାଇବେ, ସେ ସୁବିଧା ସବୁ ବିଞ୍ଝାରପୁରର ପିଲା, କୋରେଇର ପିଲା, ଯାଜପୁରର ପିଲା, ସବୁ ପିଲା ପାଇବେ। ଠିକ ହେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନେ ଭଲ ଫେସିଲିଟି ହେଇକି ପାଠ ପଢ଼ନ୍ତୁ। ଯଦି ବିଶ୍ୱାସ ବଢ଼ିବ, ଆପଣ ଭାବିବେ ନାହିଁ ପ୍ରାଇଭେଟ କଲେଜରେ ଏସବୁ ସୁବିଧା ମିଳୁଛି, ଗଭର୍ଣ୍ଣମେଣ୍ଟ କଲେଜରେ ମିଳୁନାହିଁ, ମୁଁ କେମିତି ଭଲ ପାଠ ପଢ଼ିବି, ସେଇଟା ଆପଣମାନେ ଭାବିବା କଥା ନାହିଁ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର କରିବି। ପିଲାମାନେ, ଆପଣମାନେ ଶ୍ରମଦାନ କରିବେ, ଶ୍ରମଦାନ କରିବେ, ଟିକେ ଇଟା ଉଠିବେ, ଟିକେ ବାଲି ପକେଇବେ, ଟିକେ ପାଣି ଦେବେ। ଆପଣଙ୍କ ମନରେ ସବୁବେଳେ ପାଇଁ ସ୍ମୃତି ହେଇକି ରହିବ, ମୋର କଲେଜ ପାଇଁ ମୁଁ ବି ଗୋଟେ ଇଟା ପକେଇଲି, ମୁଁ ବି ଟିକେ ବାଲି ପକେଇଲି। ଆପଣଙ୍କ କଲେଜର ରୂପାନ୍ତରୀକରଣରେ ଆପଣ ସମସ୍ତ ସାମିଲ ହେବେ। କରିବେ ପିଲାମାନେ? ଆଉ ଟିକେ ଜୋରରେ। ଭେରି ଗୁଡ, ଏବେ ଶୁଣାଗଲା। ଆପଣମାନେ ଶ୍ରମଦାନ କରିବେ। ଏଇଟା ମୋର 2 ନମ୍ବର ରିକ୍ୱେଷ୍ଟ। ଫାର୍ଷ୍ଟ ରିକ୍ୱେଷ୍ଟ ଥିଲା ଆପଣମାନେ ରିଟର୍ନ ଗିଫ୍ଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କି, ଆପଣଙ୍କୁ 5T ରେ ସାମିଲ କରିଛନ୍ତି। ରିଟର୍ନ ଗିଫ୍ଟ ଅଛି, କଠିନ ପରିଶ୍ରମ କରିବେ, ଭଲ ବଡ଼ ମଣିଷ ହେବେ, ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ। 2 ନମ୍ବର ଅଛି ଶ୍ରମଦାନ କରିବେ। ଥର୍ଡ କେବେ ଆସିବା? ଆପଣମାନଙ୍କ ଭିତରେ କାହା କାହା ଭିତରେ ଇନଷ୍ଟାଗ୍ରାମ ଅଛି? ହାତ ଉଠେଇଲେ। ପ୍ରାୟ 100% ପିଲାମାନଙ୍କର ଇନଷ୍ଟାଗ୍ରାମ ଅଛି। ଠିକ ଅଛି। ଏବେ ଆପଣଙ୍କର କ୍ଲାସ ରୁମ୍, ଠିକ ହେ, ଏବେ ଆପଣଙ୍କର କଲେଜ କେମିତି ଅଛି ଗୋଟେ ଫଟୋ ନେବେ, ହେଲା? ଟିକେ ଛୋଟିଆ ଭିଡିଓ ନେବେ, ଫଟୋ ନେବେ। ରୂପାନ୍ତରୀକରଣ ଚାଲିବା ବେଳେ ଆପଣମାନେ ଶ୍ରମଦାନ କରିବେ, ସେଇଟାକୁ ବି ଫଟୋ ନେବେ ଏବଂ ଭିଡିଓ।
ଯାଆନ୍ତୁ। ମାନ୍ୟବର 5ଟି ସଚିବ ମହୋଦୟ ଏଇ ମଞ୍ଚ ଉପରକୁ ଆସିବେ, ଆପଣଙ୍କୁ ଭେଟିବା ପାଇଁ ଆସୁଛନ୍ତି, ଆପଣଙ୍କ ସହିତ କଥା ହେବାକୁ ଆସୁଛନ୍ତି।
ନିଶ୍ଚିତ ଭାବରେ।
ମନ ଭରିକି ଆପଣ ତାଙ୍କୁ ଦେଖିବେ ଏବଂ ତାଙ୍କୁ ଶୁଣିବେ। ତ ବର୍ତ୍ତମାନ ବିଶୃଙ୍ଖଳା ଆଦୌ କରନ୍ତୁ ନାହିଁ। ଠିଆ ହେଇକି ସେପଟକୁ ଅନେଇବା, ପଛକୁ ଅନେଇବା କରନ୍ତୁ ନାହିଁ।
ଯେହେତୁ ମୁଁ ଏପଟକୁ ଆସୁଛି, କିଛି ଦିନ ଆଗରୁ ସେପଟକୁ ବସିଥିଲି, ଠିକ ହେ, 20 ବର୍ଷ ଆଗରୁ ସେପଟକୁ ଥିଲି ପିଲା। I was also a student just 20 years back. ଏବେ ଏପଟକୁ ଆସିଛି। ମୋର ଅନୁଭୂତିରୁ ଟିକେ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁବି। ଭଗବାନ ଆମକୁ ଶରୀର ଦେଇଛନ୍ତି, ଠିକ ହେ। ଏ ଶରୀର ଅଛି ଆମର ଆଇଡେଣ୍ଟିଟି, ଫିଜିକାଲ ଫର୍ମ, ଦୁଇଟା ଗୋଡ଼, ଦୁଇଟା ହାତ, ଉପରେ ଟିକେ ମତେ ଆପଣ ଆଇଡେଣ୍ଟିଫାଇ କରିବେ, ଏମିତି ଦିଶିଲେ ମୁଁ ଏମିତି ଆଇଡେଣ୍ଟିଫାଇ କରିବେ। ଆପଣ ସମସ୍ତଙ୍କ ଆଇଡେଣ୍ଟିଟିଟା କଣ ଦଉଛି? Your physical form, ଠିକ ହେ, ଶରୀର। ମୁଁ ଏବେ ପ୍ରଶ୍ନ ପଚାରିବି, ଦେଖିବା କେତେ ପିଲା ସତ କଥା କହିକି ହାତ ଉଠେଇବେ। ସତ କଥା କହିକି ଆପଣମାନଙ୍କ ଭିତରୁ କେତେ ପିଲା ଆଟଲିଷ୍ଟ ଆଧା ଘଣ୍ଟା ନିଜ ଶରୀର ପାଇଁ ରନିଂ, ସୁଇମିଂ, ସାଇକ୍ଲିଂ, जो भी ସ୍ପୋର୍ଟସ ଆକ୍ଟିଭିଟି, ଫିଜିକାଲ ଫିଟନେସ୍ ପାଇଁ କରୁଛ? କେତେ ପିଲା କରୁଛ? ସତ କଥା। ଠିକ ଅଛି। ମୁଁ ଆପଣମାନଙ୍କୁ ବିଶ୍ୱାସ କରୁଛି, ଯଦି ଏତେ ପିଲା ସତରେ ସତେ ଆଧା ଘଣ୍ଟା ଆପଣମାନେ ଯଦି ଆପଣଙ୍କର ଫିଜିକାଲ ଫିଟନେସ୍ ପାଇଁ କାମ କରିଥିବେ, ତାହେଲେ ବୋଧେ ଓଡ଼ିଶାରେ ଯାଜପୁର ପିଲା ସବୁଠୁ ଫିଟ୍ ହେବେ। ଠିକ ହେ। ମୁଁ ବିଶ୍ୱାସ କରୁଛି ଆପଣମାନେ କରିଛନ୍ତି। ମୋର ଅନୁରୋଧ ରହିବ, କିଏ ବି ପିଲା ହାତ ଉଠେଇ ନେଇଥିଲେ ତାଙ୍କୁ ବି ମୋର ଅନୁରୋଧ ରହିବ, ଆପଣମାନେ ଆଟଲିଷ୍ଟ ଆଧା ଘଣ୍ଟା ଆପଣମାନେ ଆପଣଙ୍କର ନିଜ ଶରୀର ପାଇଁ ଆଧା ଘଣ୍ଟା ଟାଇମ୍ ଦିଅନ୍ତୁ। ଆପଣମାନେ ଭଲ ରହିବେ। ଆମ ସମସ୍ତଙ୍କର କଣ ଅବଜେକ୍ଟିଭ ଏଇ ବୟସରେ? ଭଲ ପାଠ ପଢିବୁ, ବଡ଼ ମଣିଷ ହବୁ, ସେଇଆ ନା? ସେଇଥିରେ ଆମେ ଯଦି ସକ୍ସେସ୍ ହେବାର ଅଛି, ସଫଳତା ପାଇବାର ଅଛି, ତାହେଲେ ଆମର ଶରୀରକୁ ପୁରା ଭଲ ଆଟଲିଷ୍ଟ ଆଧା ଘଣ୍ଟା ମୁଁ ଅନୁରୋଧ କରିବି, ଆପଣମାନେ ଆପଣଙ୍କର ଫିଜିକାଲ ଫିଟନେସରେ ଧ୍ୟାନ ଦିଅନ୍ତୁ। Creativity, focus.
କନସେନ୍ଟ୍ରେସନ, ଏ ସବୁ ଦରକାର ଆମର ସକ୍ସେସ୍ ହେବା ପାଇଁ, ଲାଇଫରେ ସକ୍ସେସ୍ ହେବା ପାଇଁ। ଏ ସବୁ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଜରୁରୀ। ଠିକ ହେ? ଏବେ ମୋର ପ୍ରଶ୍ନ, ଆଟଲିଷ୍ଟ ପ୍ରତିଦିନ 15 ମିନିଟ୍ କୋଉ କୋଉ ପିଲାମାନେ ଏଇଥିପାଇଁ ଧ୍ୟାନ କରନ୍ତି କିମ୍ବା ମେଡିଟେସନ କରନ୍ତି? କୋଉ କୋଉ ପିଲାମାନେ? ମାଇକ୍ କୋଉଠି ଅଛି? ମାଇକ୍ ସେ ପିଲାଙ୍କୁ ଦିଅନ୍ତୁ। ହଁ, ନିୟୋଗ କଲେ ମୁଁ ଅନୁରୋଧ କରିବି, କେମିତି ଆପଣମାନେ 5ଟି ହାଇସ୍କୁଲ ରୂପାନ୍ତରୀକରଣରେ ସହଯୋଗ କଲେ, ସେମିତି ଆମର କଲେଜ ରୂପାନ୍ତରୀକରଣରେ ମଧ୍ୟ ଆପଣମାନେ ସହଯୋଗ କରିବେ ବୋଲିକି ମୁଁ ଅନୁରୋଧ କରିବି। ଆପଣମାନେ ସମସ୍ତ ସହଯୋଗ କଲେ ଏ ପିଲାମାନଙ୍କର ଭବିଷ୍ୟତ। ଯଦି ଯାଜପୁରରେ ଥିବା ସବୁ କଣ ଧ୍ୟାନ କରନ୍ତି?
ମୁଁ ନିହାତି 15 ମିନିଟ୍ ଭ୍ରାମରୀ ବା ଯୋଗ ଆଉ ସୂର୍ଯ୍ୟ ନମସ୍କାର କରନ୍ତି।
ସୂର୍ଯ୍ୟ ନମସ୍କାର ଆଉ ଯୋଗ ସବୁ ଫିଜିକାଲ ପାଇଁ ଆସିବ। ମୁଁ ମେଣ୍ଟାଲ କଥା ପଚାରୁଛି। ଧ୍ୟାନ କରିବା, ମେଡିଟେସନ କରିବା, ନାମ ଜପ କରିବା, ସେମିତି ମୁଁ ଅନୁଭୂତି ଚାହୁଁଛି। ଆଉ କୋଉ ପିଲା କହିବେ? ବହୁତ ବହୁତ ଧନ୍ୟବାଦ।
ହେଉଛି ସଂଘମିତ୍ରା ରାଉତ। ମୁଁ ଏନସି ଅଟୋନମସ୍ କଲେଜରେ ପଢ଼େ। ଆଉ ମୁଁ ପ୍ରତିଦିନ ଆମ କଲେଜରେ ହଷ୍ଟେଲରେ ସବୁଦିନ ଅଧଘଣ୍ଟା ପ୍ରେୟାର କ୍ଲାସରେ ଆମେ 15 ମିନିଟ୍ ନହେଲେ ଅଧଘଣ୍ଟେ ପ୍ରେୟାର କରୁ। ତା ଭିତରେ ଓମ୍ ଚାଣ୍ଟିଂ କରୁ 15 ମିନିଟ୍ ଆଉ ପ୍ରେୟାର କରୁ। ତା ସହିତ ଏକ୍ସଟ୍ରା ମୁଁ ସକାଳେ ମଧ୍ୟ ପ୍ରେୟାର କରେ ଆଉ ଓମ୍ ଚାଣ୍ଟିଂ କରେ।
ସୋ ଆପଣ ଓମ୍ ନାମ ଜପ କରୁଛନ୍ତି 15 ମିନିଟ୍?
ଆଜ୍ଞା।
ଠିକ ହେ?
ଆଜ୍ଞା।
କଣ ଅନୁଭୂତି ଆପଣଙ୍କର? ଏ କରିବା ଦ୍ୱାରା କଣ ଆପଣ ଫିଲ୍ କରିଛନ୍ତି?
ମେଣ୍ଟାଲ ପିସ୍ ମିଳେ ଆଉ ପଜିଟିଭିଟି ରହିବେ ଆଉ ନେଗେଟିଭିଟି ଜମା ବି ଆସିବନି। ଯେତେ ଆସିଲେ ବି ତମେ ପଜିଟିଭିଟି ରହିବ ଆଉ ଶୁଦ୍ଧ ଚିନ୍ତାଧାରା ରହିବ।
Very good. ଆପଣ କରିବାର ଅଛି, ଠିକ ଅଛି, ହେଇଗଲା। ମେଡିଟେସନ କରିବାର ଅଛି, ଧ୍ୟାନ କରିବାର ଅଛି, ନାମ ଜପ କରିପାରିବେ, ଶ୍ୱାସ ଯିବା ଆସିବା କରୁଛି ସେ ଉପରେ ଆପଣ ଫୋକସ୍ କରିପାରିବେ କିମ୍ବା ଏଇ ଜାଗାରେ ଫୋକସ୍ କରିକି ଫୋକସ୍ କରିପାରିବେ। ଏମିତି ଯୋଉ ବି ଆପଣଙ୍କୁ ଭଲ ଲାଗିବ। ପିଲାମାନେ, ଆପଣମାନେ ଦେଖିଲେ, ନିଜେ ଦେଖିଲେ, ଫିଜିକାଲ ଫିଟନେସ୍ ପାଇଁ ଆଟଲିଷ୍ଟ 80% ପିଲା ହାତ ଉଠେଇଲେ। ଠିକ ହେ? ଫିଜିକାଲ ଫିଟନେସ୍ ପାଇଁ 80% ପିଲା ହାତ ଉଠେଇଲେ, କିନ୍ତୁ ମେଣ୍ଟାଲ ଫିଟନେସ୍ ପାଇଁ କେତେ ପିଲା ହାତ ଉଠେଇଲେ? କେତେ ପରସେଣ୍ଟ? ଏଇଟାକୁ ବହୁତ ଠିକ ଠାକ ରଖିବାର ଅଛି, ଠିକ କି ନାହିଁ? ଯଦି ଏଇଟା ଠିକ ଠାକ ରହିବାର ଅଛି, ତାହେଲେ 100% ପିଲା ଆଟଲିଷ୍ଟ 15 ମିନିଟ୍ ମେଡିଟେସନ କରନ୍ତୁ। ମେଡିଟେସନ କଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଲାଇଫରେ ସକ୍ସେସ୍ ଏବଂ ଫେଲିୟର ଭିତରେ ଗୋଟେ ଫରକ ଅଛି। କାହାର ଆତ୍ମବିଶ୍ୱାସ ବହୁତ ଉଚ୍ଚାରେ ଅଛି, ସେ ବହୁତ ଉପରକୁ ଯିବେ। କାହା ଆତ୍ମବିଶ୍ୱାସ ତଳରେ ଅଛି, ସେ ଉପରକୁ ଉଠି ପାରିବେ ନାହିଁ। ସୋ ଏ ଆତ୍ମବିଶ୍ୱାସ ପାଇଁ ବହୁତ ଫିଜିକାଲ ଫିଟନେସ୍ ଏବଂ ମେଣ୍ଟାଲ ଫିଟନେସ୍ ଦରକାର। ମୁଁ ଆଶା କରିବି ପିଲାମାନେ, ଆପଣମାନେ ନେକ୍ସଟ ଟାଇମ୍ ମୁଁ ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେବି, ଆପଣମାନେ କହିବେ, "ସାର୍, ଆପଣ କହିଥିଲେ, ମୁଁ 15 ମିନିଟ୍ କରୁଛି ସାର୍, 6 ମାସ ପରେ ମୋର ସାଙ୍ଗମାନେ କହିଲେ, ଆରେ ତୁମ ମୁହଁଟା କ'ଣ ପୁରା ଚେଞ୍ଜ ହେଇଗଲା, ତୁମ ଫେସ୍ଟା ଗ୍ଲୋ ଆସିଗଲା, ମୁହଁରେ ଗୋଟେ ଗ୍ଲୋ ଆସିଗଲା," ସେମିତି କହିବେ। ବର୍ଷ ପରେ ଆପଣଙ୍କର ଟିଚର ମାନେ କହିବେ, "ଆରେ ପିଲା, କ'ଣ କରୁଛ? ତୁମର ପାଠ ପଢା ବହୁତ ଭଲ ଇମ୍ପ୍ରୁଭ ହେଇଗଲା, ତୁମର ଫୋକସ୍ ପୁରା ରହୁଛି, କନସେନ୍ଟ୍ରେସନ ରହୁଛି।" ଏମିତି ଅନ୍ୟମାନେ ଆଇଡେଣ୍ଟିଫାଇ କରିବେ। ରାତେ ରାତିରେ ଏଇଟା ହେବ ନାହିଁ। ବହୁତ ଫୋକସ୍ କରିକି ଆପଣ ଜାଣିବେ ନାହିଁ ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ହେଉଛି। ଏ ମେଡିଟେସନ ଜରିଆରେ ଆପଣଙ୍କ ଭିତରେ କ'ଣ ଚେଞ୍ଜ ହେଉଛି because of meditation, ଆପଣମାନେ ଜାଣିବେ ନାହିଁ, ପାଖର ଲୋକ ଜାଣିବେ। ଆପଣମାନେ ଟିକେ ପରେ ଜାଣିବେ, ଆହା, ଏମିତି ଜଣେ ମୋତେ କହିଲେ ମୁଁ ରାଗିଥାନ୍ତି, ଏବେ ମୋର ରାଗ ଆସୁନାହିଁ, ମୁଁ ପୁରା କୁଲରେ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନେ ଲାଇଫରେ ସକ୍ସେସଫୁଲ ହେବା ପାଇଁ, ଠିକ ହେ? ସୋ ଏ ଦୁଇଟା ଜିନିଷ ଆପଣ, ମୁଁ ତିନିଟା ଜିନିଷ ଏବେ ସୁଦ୍ଧା କହିଲି। ଯୋଉ ବି ଆତ୍ମବିଶ୍ୱାସ ଆପଣଙ୍କୁ ବଢ଼େଇବାର ଅଛି, ସେ ଉପରେ ରୂପାନ୍ତରୀକରଣ ହେଇଯିବ 6 ମାସ ଭିତରେ।
ସେଇଟାକୁ ବି ଗୋଟେ ଫଟୋ ନେବେ ଏବଂ ଭିଡିଓ ନେବେ, ଠିକ ହେ? ଏଇଟାକୁ ଆପଣମାନେ ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ। କରିବେ? କାହାର ବି ଭଲ ପୋଷ୍ଟିଂ ହେଇଥିବ, ସେଇଟାକୁ ମୁଁ ରିପୋଷ୍ଟ କରିବି, ଠିକ? କିଏ ବି ଭଲ ପୋଷ୍ଟିଂ କରିଦେବେ, ସେଇଟାକୁ ମୁଁ ରିପୋଷ୍ଟ କରିବି, ଠିକ ହେ? ଆଶା କରିବା ସବୁ ସାରା ଓଡ଼ିଶାରେ ଯାଜପୁର ଜିଲ୍ଲା ପିଲାମାନଙ୍କର ପୋଷ୍ଟଟାକୁ ମୁଁ ଅଧିକରୁ ଅଧିକ ରିପୋଷ୍ଟ କରିବାର ଅଛି, ଠିକ ହେ? ଏଇଠି ଆମର କଲେଜ କର୍ତ୍ତବ୍ୟ ସମସ୍ତ ଥିବେ, ଲେକ୍ଚରର୍ସ, ପ୍ରିନ୍ସିପାଲ, ଗଭର୍ଣ୍ଣିଂ ବଡିର ମେମ୍ବର୍ସ, ଜନପ୍ରତିନିଧି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତ ବହୁତ ସହଯୋଗ କଲେ 5T school ରୂପାନ୍ତରୀକରଣରେ। ସେଇଟାକୁ ଗୋଟେ ସରକାର ପ୍ରାଇଭେଟ କଲେଜ ପିଲା ଯୋଉ ବି ସୁବିଧା ପାଉଛନ୍ତି, ସେ ସବୁ ସୁବିଧା ଆପଣ ପାଇବେ 5T ଜରିଆରେ। ଆପଣଙ୍କର ଆତ୍ମବିଶ୍ୱାସ ବଢିବ, ଫିଜିକାଲି ଫିଟ୍ ରହିବେ, ଆତ୍ମବିଶ୍ୱାସ ବଢିବ, ମେଣ୍ଟାଲି ଫିଟ୍ ରହିବେ, କାମ ରହିବେ, କୁଲ ରହିବେ, ଆତ୍ମବିଶ୍ୱାସ ବଢିବ, ଠିକ ହେ? ଆଉର ଗୋଟେ ଜିନିଷ ଅଛି, ଆଉର ଜଣେ ଅଛନ୍ତି କିଏ ଆପଣଙ୍କର ଆତ୍ମବିଶ୍ୱାସ। ଯାଜପୁରର ପିଲାମାନେ କେମିତି ଅଛନ୍ତି? ଭଲ କି ବହୁତ ଭଲ? ବହୁତ ବହୁତ ଖୁସି ପିଲାମାନେ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଲାଷ୍ଟରେ ଶୁଣା ଯାଉଛି? ଟିକେ ବସି ଯାଆନ୍ତୁ, ବସି ଯାଆନ୍ତୁ। ମତେ କେତେ ଟାଇମ ଦେବେ? 15 ମିନିଟ, ଆଧା ଘଣ୍ଟା? ବେଶୀ ଖରା ହଉଛି, ମୁଁ ଚେଷ୍ଟା କରିବି 20 ମିନିଟରୁ ଆଧା ଘଣ୍ଟା ଭିତରେ ସାରିଦେବା ପାଇଁ। ତାପରେ ଭିତରକୁ ଆସିବି, ଆପଣମାନଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରିବି, ଠିକ ହେ? ହେଲା? ଆପଣମାନଙ୍କୁ 5T school କେମିତି ଲାଗୁଛି? ଆହୁରି ଟିକେ ଜୋରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି ନା, 5T school କେମିତି ଲାଗୁଛି? ଆପଣଙ୍କର ବୟସ ଯୋଉ ବି ଏଜ୍ ଗ୍ରୁପ ଅଛି ନା, ଯଦି ଦୁଇଟା ସିଟ୍ ଭିତରେ ମୁଁ ଆସିବି ନାହିଁ, ତାହେଲେ ଗୋଟେ ବର୍ଷ ମୋ ପାଇଁ ବେକାର ହେଇଯିବ। ମୋର ସାଙ୍ଗ ସବୁ ଫାର୍ଷ୍ଟ ଇୟରରେ ଥିବେ ପିଜିରେ, ମୁଁ ତା ସେଇ ସମୟରେ ସେକେଣ୍ଡ ଇୟରରେ ଥିବେ, ମୁଁ ଫାର୍ଷ୍ଟ ଇୟର ଜଏନ୍ କରିବାର ଅଛି। ମୋତେ ବହୁତ ଦୁଃଖ ଲାଗିଲା। ସେଇ ସମୟରେ ଆମର ମୋବାଇଲ ଫୋନ କିମ୍ବା ଇମେଲ କିଛି ନାହିଁ ଥିଲା, ପୋଷ୍ଟ କାର୍ଡ ଲେଖିବୁ ଆମେ ସାଙ୍ଗମାନଙ୍କ ଭିତରେ। ସୋ ମୁଁ ପୋଷ୍ଟ କାର୍ଡ ଲେଖିଥିଲି, ଲେଖିକି ମୋର ସାଙ୍ଗକୁ ପଠାଇଲି, ଆରେ ସାଙ୍ଗ, ମୁଁ ଭୁଲ କରିଦେଲି, ମୁଁ ଭାବିଲି ନ୍ୟାସନାଲ ଇନଷ୍ଟିଚ୍ୟୁଟରେ ମୁଁ ପିଜି କରିବି, ମୁଁ ଆପ୍ଲାଏ କରୁଛି, ଅନ୍ୟ କୋଉଠି ଆପ୍ଲାଏ କରୁନାହିଁ, ସେଇଠି ଓନ୍ଲି ଦୁଇଟା ସିଟ୍ ଅଛି, ମୋତେ ଏବେ ବହୁତ ଡର ଲାଗୁଛି, ମୁଁ କ'ଣ କରିବି? ସେମିତି ଲେଖିକି ପଠେଇଲି। ବାପା ମାକୁ ତ ମୁଁ କହିପାରିବି ନାହିଁ ଦୁଇଟା ସିଟ୍ ଅଛି ବୋଲିକି, ସେମାନେ ଜାଣିଲେ ଏବେଠୁ ମୋତେ କହିବେ ଆରେ ଭୁଲ କରିଦେଲୁ ବୋଲିକି। ସୋ ମୁଁ ସାଙ୍ଗକୁ ପଠେଇକି ରହିଗଲି। ମୋର ସାଙ୍ଗ ମୋ ପାଇଁ ରିପ୍ଲାଏ କଲା, ସେ ବି ପୋଷ୍ଟ କାର୍ଡ ଲେଖିଥିଲା, ଓନ୍ଲି 3-4 ଲାଇନ୍ ଲେଖିଲା ମୋର ସାଙ୍ଗ, ସାଙ୍ଗ ତୁମେ କିଛି ଚିନ୍ତା କର ନାହିଁ, ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍, ଦୁଇଟା ସିଟ୍ ଅଛି ନା, ଗୋଟେ ସିଟ୍ ତୁମେ ପାଇଁ, ସେକେଣ୍ଡ ସିଟ୍ ପାଇଁ ସାରା ଭାରତ ବର୍ଷ କମ୍ପିଟ୍ କରିବ, ତୁମେ କାହିଁକି ଚିନ୍ତା କରୁଛ? ଦେଖିଲେ, ଏଇଟା ହଉଛି ସାଙ୍ଗ। ଏବଂ ମୁଁ ନ୍ୟାସନାଲ ଲେଭେଲରେ ଟପର ହେଲି, 1 ନମ୍ବରରେ ଆସିଲି, ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ 1 ନମ୍ବରରେ ଆସିଲି। ମୁଁ ଆକ୍ଚୁଆଲି ସତ କଥା କହିଲେ ମୋର ଯୋଉ ବି ଆତ୍ମବିଶ୍ୱାସ ଥିଲା ନା, ଏ ପିଲା ମୋର ସାଙ୍ଗର ଗୋଟେ ଲାଇନ୍, ସାଙ୍ଗ ତୁମ ପାଇଁ ଗୋଟେ ସିଟ୍ ରିଜର୍ଭ ହେଇଗଲା, ସାରା ଭାରତ ବର୍ଷ ଗୋଟେ ସିଟ୍ ପାଇଁ କମ୍ପିଟିସନ କରିବେ, ଏ ଗୋଟେ ଲାଇନଟା ମୋର ଲାଇଫଟାକୁ ଚେଞ୍ଜ କଲା, ଠିକ ହେ? ଆତ୍ମବିଶ୍ୱାସଟାକୁ 100 ଗୁଣ ବଢାଇଲା। ଏମିତି ସାଙ୍ଗ ଦରକାର, ଠିକ ହେ, କିଏ ଆପଣମାନଙ୍କର ଆତ୍ମବିଶ୍ୱାସକୁ ବଢାଇ ପାରିବେ। ସୋ ଫୋର୍ଥ ପଏଣ୍ଟ, ଆତ୍ମବିଶ୍ୱାସ ବଢାଇବାକୁ ଭଲ ସାଙ୍ଗ ଦରକାର। ଏବେ ଆସିବା ଆହୁରି ଜଣେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ଲେ କରନ୍ତି ଇନ୍ your life, ସେମାନେ ହେଉଛନ୍ତି ଗୁରୁଜନ ମାନେ, ଗୁରୁ, ଠିକ ହେ? ମାତା ପିତା ଗୁରୁ, ତାପରେ ଭଗବାନ ଆସନ୍ତି। ଯଦି ଗୁରୁ और ଭଗବାନ ଏକା ଆସନ୍ତି, ତାହେଲେ କାହାକୁ ମୁଣ୍ଡିଆ ମାରିବାର ଅଛି? ଗୁରୁକୁ ମୁଣ୍ଡିଆ ମାରିବାର ଅଛି। କାହିଁକି? ଗୁରୁ ଆପଣଙ୍କୁ ଭଗବାନଙ୍କୁ ଚିହ୍ନେଇବେ, ଠିକ ହେ? ଭଗବାନ ଆଗରୁ ଗୁରୁ ଆସନ୍ତି। ସୋ ଗୁରୁକୁ ସବୁବେଳେ ଆମେ ବହୁତ ଗୁରୁତ୍ୱ ଦେବାର ଅଛି, ତାଙ୍କ ସହ ବହୁତ ନମ୍ରତା ସହ କଥା ହେବାର ଅଛି। ଆପଣ ଆସିବେ, କ୍ଲାସ୍ ନେବେ, ପିଲାମାନେ ଶିଖିବେ। ଯଦି ଆପଣ 9ଟା ବେଳେ କ୍ଲାସ୍କୁ 8:50ରେ ଆସିବେ, ତାହେଲେ ପିଲାମାନେ ଆପଣମାନଙ୍କ ପାଖରୁ ପଞ୍ଚୁଆଲିଟି ଶିଖିବେ।
ଯଦି ଆପଣ କ୍ଲାସଟାକୁ ଏମିତି ଭଳି ଭାବରେ ନେବେ, ବହୁତ ସିନସିଆରିଟି ଦେଖେଇବେ କ୍ଲାସରେ, ପିଲାମାନେ ଆପଣଙ୍କ ପାଖରୁ ସିନସିଆରିଟି ଶିଖିବେ। ଆପଣ ହାର୍ଡ ୱାର୍କ କଲେ ପିଲାମାନେ ଆପଣଙ୍କ ପାଖରୁ ହାର୍ଡ ୱାର୍କ ଶିଖିବେ। That is why I say teachers don't teach only subject, they teach life lessons for all of you, life lessons for students. ଆମର ହିରୋ ନମ୍ବର ପ୍ରଥମ ହିରୋ ବାପା ମା ଥିବେ, ବାପା ଥିବେ ଆମର ପ୍ରଥମ ହିରୋ। ସେକେଣ୍ଡ ହିରୋ ଏଇ ଏଜରେ ଆପଣମାନଙ୍କର ଟିଚର ମାନେ ଅଛନ୍ତି, ଠିକ ହେ? ମୁଁ ଅନୁରୋଧ କରିବି ଟିଚର ମାନଙ୍କୁ ସମସ୍ତଙ୍କୁ, ଏଠି କିଏ ବି ଅଛନ୍ତି, 600, 400, ଆପଣଙ୍କର ଯୋଉ ବି ଗ୍ରୁପ ଅଛି, ଗ୍ରାଣ୍ଟ ଇନ୍ ଏଡ୍, ବିନା ଗ୍ରାଣ୍ଟ ଇନ୍ ଏଡ୍, ଆପଣଙ୍କର ସମସ୍ୟା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି। ଆପଣମାନେ ଏବେ ସୁଦ୍ଧା ଯୋଉ ବି ବେନିଫିଟ ପାଇଛନ୍ତି, ସେଇଥିରୁ ଆହୁରି ଭଲ ଖବର ଆପଣମାନେ ପାଇବେ, ଠିକ ହେ? ସୋ ଆପଣମାନେ କିଛି ଆପଣଙ୍କର ଦରମା ଉପରେ ଚିନ୍ତା କରନ୍ତୁ ନାହିଁ। ଦରମା ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, ଆପଣମାନଙ୍କୁ ଖୁସି ଖବର ଦେବେ। ମୁଁ ଅନୁରୋଧ କରିବି, ପିଲାମାନଙ୍କର ଭବିଷ୍ୟତ ପାଇଁ ଆପଣମାନେ ଦିନ ରାତି ଲାଗି ପଡ଼ନ୍ତୁ। ଗୁରୁଜନମାନଙ୍କ ଉପରେ, ଗୁରୁଜନ ଗୁରୁମାନେ ବହୁତ ଭଲ। କେମିତି ଆପଣ ଯଦି ସକ୍ସେସ୍ ହେବେ ଲାଇଫରେ, ଠିକ ହେ ପିଲାମାନେ, ଆପଣ ସକ୍ସେସ୍ ଲାଇଫରେ ସକ୍ସେସ୍ ହେଲେ ଆପଣଙ୍କର ବାପା ମା ଖୁସି ହେବେ। କାହିଁକି? ସେମାନେ ଅଛନ୍ତି ଆପଣଙ୍କର ହାର୍ଡ ୱାର୍କ। ବୀରେନ୍ଦ୍ର ସେହୱାଗକୁ ପଚାରିଲି, ସେ ବି ଆହୁରି କିଛି କହିଲେ ନାହିଁ, ମିଷ୍ଟର ପାଣ୍ଡିଆନ, ହାର୍ଡ ୱାର୍କ, କଠିନ ପରିଶ୍ରମ। ତାପରେ ମୁଁ ଭାବିଲି, ଠିକ ଅଛି, ଶାହରୁଖକୁ ପଚାରିବା, ସେ କିଛି ଅଲଗା ଆନ୍ସର ଦେବେ ବୋଲିକି ମୁଁ ତାଙ୍କୁ ପଚାରିଲି। ସେ ଇଣ୍ଟେଲିଜେନ୍ସ, ବ୍ରାଇଟ୍, ନଲେଜ ଏମିତି କିଛି କହିବେ ବୋଲିକି, ଟ୍ୟାଲେଣ୍ଟ କିଛି କହିବେ ବୋଲିକି ପଚାରିଲି। ଭାବିଲି, ମୋର ମନ ଭିତରେ ଥିଲା ଟ୍ୟାଲେଣ୍ଟ କହିବେ ବୋଲିକି। ସେ ବି କହିଲେ, ଫାର୍ଷ୍ଟ ଅଛି ହାର୍ଡ ୱାର୍କ। କିଏ ଦିନ ରାତି କାଟି ପାରିବେ, ଦିନେ କିଏ କଠିନ ପରିଶ୍ରମ କରିପାରିବେ, ସେଇ ଉପରକୁ ଯିବେ। I told you examples from different field, whether it is education, whether it is sports, whether it is arts. କିଏ କଠିନ ପରିଶ୍ରମ କରିବେ, ସେ ଫଳ ପାଇବେ। କିଏ କଠିନ ପରିଶ୍ରମ କରିବେ ନାହିଁ, ସେ ଫଳ ପାଇବାର ସ୍କୋପ ହିଁ ନାହିଁ। ସର୍ଟ ଟର୍ମରେ କିଛି କିଛି ପାଇବେ, ଲଙ୍ଗ ଟର୍ମରେ ପାଇବେ ନାହିଁ। ସୋ ପିଲାମାନେ, this 5 years is golden period for all of you. Do well, study hard, come with flying colors. କେବେ ବି ଆପଣ କିଛି ଆଚିଭ୍ କରିବେ, ମୋତେ ମନେ ରଖିବେ, ମୋ ପାଖରେ ଗୋଟେ ଇମେଲ କରିବେ, ସାର୍, ଆଜି ମୁଁ IAS ହେଇଛି, ଆଜି ମୁଁ ନ୍ୟୁୟର୍କରେ ବ୍ୟାଙ୍କରେ କାମ କରୁଛି, ଆଜି ମୁଁ ବହୁତ ବଡ଼ ଡାକ୍ତର ହେଇକି ସିଙ୍ଗାପୁରରେ କାମ କରୁଛି, ମୁଁ ପୋଲିସ ଅଫିସର ହେଇକି ଲୋକଙ୍କୁ ସେବା କରୁଛି। ଆପଣମାନେ ସକ୍ସେସ୍ ହେଲେ ମୋତେ ବହୁତ ଖୁସି ଲାଗିବ। ମୁଁ ଏବେ 23 ବର୍ଷ ହେଲା ଏ IASରେ ଆସିକି। ପ୍ରତ୍ୟେକ ଥର କେବେ ବି ମୁଁ କଲେଜକୁ ଯାଏ, ପିଲାମାନଙ୍କ ସାଙ୍ଗରେ କଥା ହୁଏ, ଆଉ ପ୍ରତିବର୍ଷ ମୁଁ ଆଟଲିଷ୍ଟ 10-15ଟା ଇମେଲ ପାଇବି, କୋଉଥିରେ ଲେଖା ଥିବ, ସାର୍, ଆପଣ ହେଇଯାଆନ୍ତି ଲିକର, ସ୍ମୋକିଂ, ଡ୍ରଗ୍ସ ଏବଂ social media is also an addiction. ଏ ସବୁ ଆଡିକ୍ସନକୁ ଆମେ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଏ ଆଡିକ୍ସନରୁ ଦୂର। ଜୟ ଜଗନ୍ନାଥ, ଜୟ ମା ବିରଜା, ନମସ୍କାର। ମୁଁ ବେଶୀ ବୋର କଲି କି? ବୋର କଲି? ଯଦି ଆପଣମାନଙ୍କୁ ବୋର କରିବି, ତାହେଲେ ମୋର ପୁଅ ଝିଅ ମୋତେ ଗାଳି କରିବେ, ସେମାନେ ବି ଆପଣଙ୍କର ଏ ବୟସରେ, ଠିକ ହେ? Thank you ପିଲାମାନେ, ଅଲ୍ the best.
सुराली बलिष्ठं त्रिलोकी वरिष्ठं गुरूणां गरिष्ठं स्वरूपैकनिष्ठं सदा युद्धधीरं पुष्पहासं जगत्सन्निवासं शतादित्यभासं गदाचक्रशस्त्रं लसत्।
ଷ୍ଟୁଡେଣ୍ଟ ସକ୍ସେସ୍ ହେଲେ ଏ ଅଛନ୍ତି ଗୁରୁଜନ ମାନେ, ଗୁରୁ। ମୁଁ ଆପଣଙ୍କ ପାଖରେ ଗୋଟେ ଅନୁଭୂତି ସେୟାର କରିବି, ମୋର ଅନୁଭୂତି ଜଣେ ଟିଚର ସାଙ୍ଗରେ। ମୁଁ ସାଇନ୍ସ ଗ୍ରୁପ ନେଇଥିଲି ପ୍ଲସ୍ ଟୁରେ। ସାଇନ୍ସ ଗ୍ରୁପରେ ବାୟୋଲୋଜି ଗୋଟେ ସବଜେକ୍ଟ ଥିଲା। 10 ଦିନ ଥିଲା ଆମର ଫାଇନାଲ ଏକ୍ସାମକୁ, 10 ଦିନ ଥିଲା, ଦୁଇଟା ରିଭିଜନ ବାକି ଥିଲା। ବାୟୋଲୋଜି ଟିଚରଙ୍କ ପାଖରେ ଦୁଇଟା ରିଭିଜନ ବାକି ଥିଲା।
ହଠାତ୍ ଦୁଃଖର କଥା, ଆମ ବାୟୋଲୋଜି ଟିଚରଙ୍କର ପୁଅଙ୍କର ମୃତ୍ୟୁ ହେଇଗଲା। ଠିକ ହେ, ବାୟୋଲୋଜି ଟିଚରଙ୍କର ପୁଅର ମୃତ୍ୟୁ ହେଇଗଲା, ବହୁତ ଦୁଃଖର କଥା। ଆମେ ସମସ୍ତ ଦୁଃଖିତ ଥିଲୁ, କିନ୍ତୁ ଆଉ ଡରିଗଲୁ, ବହୁତ ଡରିଗଲୁ। କାହିଁକି 10 ଦିନରେ ଆମର ଏକ୍ଜାମ ଅଛି, ସେ ଟିଚର ଯଦି ଆସିବେ ନାହିଁ ତାହେଲେ ଆମେ କେମିତି ଭଲ ମାର୍କ ପାଇବୁ, ରିଭିଜନ କରିପାରିବୁ ନାହିଁ, କେମିତି ଭଲ ମାର୍କ ପାଇବୁ, ବହୁତ ଦୁଃଖରେ ଥିଲୁ। ପୁଅଙ୍କର ମୃତ୍ୟୁ ପରେ 2 ଦିନ ପରେ ସେ ବାୟୋଲୋଜି ଟିଚର ଆସିଲେ, ଆସିକି ଆମକୁ କ୍ଲାସ୍ ନେଲେ, ରିଭିଜନ ନେଲେ। ଆମେ ସମସ୍ତ ଶକ୍ ହେଇଗଲୁ। ସେ ମ୍ୟାଡ଼ାମ କହିଲେ, ମୋର ଗୋଟେ ପୁଅ ତ ପୁଅର ମୃତ୍ୟୁ ହେଇଛି, ତୁମେ ସମସ୍ତ ମୋ ପାଇଁ ପୁଅ ଝିଅ, ତୁମ ପାଇଁ ମୁଁ କ୍ଲାସ୍ ନେବା ପାଇଁ ଆସୁଛି, ତୁମେ ବଡ଼ ମଣିଷ ହେଲେ ମତେ ଖୁସି ଲାଗିବ। ଆମେ ସମସ୍ତ ସେ ଟିଚର ଆମକୁ ବାୟୋଲୋଜି ଶିଖିଲେ ନାହିଁ, ବାୟୋଲୋଜି ବି ଶିଖିଲେ, କିନ୍ତୁ ଲାଇଫଟା ଶିଖିଲେ, କେମିତି ଜଣେ କମିଟମେଣ୍ଟ ସହ କାମ କରିବାର ଅଛି, କେମିତି ଜଣେ ପ୍ରଫେସନାଲିଜମ ସହ କାମ କରିବାର ଅଛି, କେମିତି ଜଣେ ଟିଚରଙ୍କର ଇନଭଲଭମେଣ୍ଟ ଆସିବାର ଅଛି ଜଣେ ପିଲାର ଭବିଷ୍ୟତ ପାଇଁ। ଆମେ ଏସବୁ ଶିଖିଲୁ ସେ ଟିଚର ମାନଙ୍କ, ସେଇ ଟିଚରଙ୍କ ପାଖରୁ। She taught us biology, but also she taught us a life lesson. What is commitment? What is professionalism? What is
धीरं भजेऽहं भजे स्वरूपं धृतानेकरूपं भजेऽहं भजेऽहम्।
ଉପରେ ଆପଣଙ୍କର ଆତ୍ମବିଶ୍ୱାସ ଉପରେ କିଏ ବହୁତ ବଡ଼ ପ୍ରଭାବ କରନ୍ତି କୁହନ୍ତୁ? କିଏ? କିଏ? ଫ୍ରେଣ୍ଡସ୍। କିଏ? ପ୍ୟାରେଣ୍ଟସ୍। ଓକେ, କିଛି ପିଲା କହୁଛନ୍ତି ଟିଚର୍ସ, କିଛି ପିଲା କହୁଛନ୍ତି ପ୍ୟାରେଣ୍ଟସ୍। ମୁଁ ସେଇଥିପାଇଁ କହିଲି, ଏଇ ବୟସରେ, ଏଇ ବୟସ ଅଛି ନା, ଏ ବୟସଟା ଇମ୍ପର୍ଟାଣ୍ଟ। ବାପା ମା ଗୋଟେ ପର୍ଯ୍ୟନ୍ତ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇ ପାରିବେ, ଗୋଟେ ଲେଭେଲ ପର୍ଯ୍ୟନ୍ତ। ଟିଚର ମାନଙ୍କର ପ୍ରଭାବ ନିହାତି ଆପଣଙ୍କ ଉପରେ ଥିବ, ପ୍ରଭାବ ପକାଇ ପାରିବେ, କିନ୍ତୁ ସବୁଠୁ ବଡ଼ ପ୍ରଭାବ ପକାଇବେ ଆପଣଙ୍କର ସାଙ୍ଗ। କାହାକୁ ଆପଣ ସାଙ୍ଗ କରିକି ନେଇଛନ୍ତି, କାହାକୁ ଆପଣଙ୍କୁ ଫ୍ରେଣ୍ଡ ବୋଲି ଭାବୁଛନ୍ତି, ସେ ସାଙ୍ଗ ଆପଣଙ୍କର ସବୁଠୁ ବଡ଼ ଇମ୍ପାକ୍ଟ କରିପାରିବେ ଆପଣଙ୍କର ଆତ୍ମବିଶ୍ୱାସରେ। ଯଦି ଜଣେ ସାଙ୍ଗ, କିଏ ଭଲ ସାଙ୍ଗ, ଆପଣଙ୍କର ଆତ୍ମବିଶ୍ୱାସକୁ କିଏ ବଢ଼ାଇ ପାରିବ, ସେ ଭଲ ସାଙ୍ଗ। ଆପଣ ନିଜେ ଭାବନ୍ତୁ, ଆପଣଙ୍କର ଆତ୍ମବିଶ୍ୱାସକୁ କିଏ କମିବ, ସେ ସାଙ୍ଗ ନୁହେଁ। ଠିକ ହେ? ମୁଁ ଡାକ୍ତର ହେବା ପାଇଁ ଚାହୁଁଛି, ମୁଁ ଇଞ୍ଜିନିୟର ହେବା ପାଇଁ ଚାହୁଁଛି, ମୋ ସାଙ୍ଗ କହିବାର ଅଛି, ଆରେ ତୁମେ ନାଇଁ କହିପାରିଲେ ଆହୁରି କିଏ କରିପାରିବେ, କରିପାରିବୁ, କର, ଲାଗ। ଏଇଟା ସାଙ୍ଗ, ଏଇଟା ଭଲ ସାଙ୍ଗ। ଠିକ ହେ? ମୁଁ ଆପଣମାନଙ୍କ ପାଖରେ ମୋର ଏକ୍ସପିରିଏନ୍ସଟା ଗୋଟେ ସେୟାର କରିବି, ମୋର ସାଙ୍ଗ ଉପରେ ଗୋଟେ ଏକ୍ସପିରିଏନ୍ସଟା ସେୟାର କରିବି। ମୁଁ BSc ଗ୍ରାଜୁଏସନଟା ଆଗ୍ରିକଲଚରରେ କରିଥିଲି। ଠିକ ହେ? BSc ଆଗ୍ରିକଲଚରରେ ଗ୍ରାଜୁଏସନ କରିଥିଲି। ଗ୍ରାଜୁଏସନ କଲା ପରେ ପୋଷ୍ଟ ଗ୍ରାଜୁଏସନ କରିବା ପାଇଁ ଇଚ୍ଛା ହେଲା। ମୋତେ ମୋର ଟିଚର କହିଲେ, ତୁମେ କାହିଁକି ଷ୍ଟେଟ୍ ୟୁନିଭର୍ସିଟିରେ ପୋଷ୍ଟ ଗ୍ରାଜୁଏସନ କରିବୁ, ଯାଇକି ନ୍ୟାସନାଲ ୟୁନିଭର୍ସିଟିରେ ପୋଷ୍ଟ ଗ୍ରାଜୁଏସନ କରିବୁ, କୋଉଟା ସାରା ଭାରତ ବର୍ଷରେ ଏକ ନମ୍ବର ଇନଷ୍ଟିଚ୍ୟୁଟ, ସେଇଠି ଯାଇ କରିବୁ। ଆମର ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଛି ଇଣ୍ଡିଆନ ଆଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ଠିକ ହେ? IARI, Indian Agriculture Research Institute. ସେଇଠି ଯାଇକି ମୋତେ PG କରିବା ପାଇଁ ମୋର ଟିଚର ମାନେ ମୋଟିଭେଟ୍ କଲେ। ମୁଁ ବି ଆପ୍ଲାଏ କଲି, ବହୁତ ଖୁସିରେ ଆପ୍ଲାଏ କଲି। ଆପ୍ଲାଏ କରିକି ମୁଁ ଗୋଟେ ଭୁଲ କଲି କ'ଣ, ଓନ୍ଲି ସେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ପାଇଁ ଆପ୍ଲାଏ କଲି, और କୌଣସି କଲେଜ ୟୁନିଭର୍ସିଟି ପାଇଁ PG ପାଇଁ ଆପ୍ଲାଏ କଲି ନାହିଁ। ଠିକ ହେ? ତାପରେ ମୋତେ ଜଣା ପଡ଼ିଲା, ସେ ଯୋଉ ବି ନ୍ୟାସନାଲ ଇନଷ୍ଟିଚ୍ୟୁଟରେ ମୁଁ ଆପ୍ଲାଏ କରୁଛି, ସେଇଠି ମୋର ସବଜେକ୍ଟରେ ଓନ୍ଲି ଦୁଇଟା ସିଟ୍ ଅଛି, ସାରା ଭାରତ ବର୍ଷ ପାଇଁ ଦୁଇଟା ସିଟ୍। କେତେ ଡର ଲାଗିବ ନା? ମତେ ବହୁତ ଡର ଲାଗିଲା, ଦୁଃଖ ଲାଗିଲା, ବୋଧେ ମୁଁ ବହୁତ ବଡ଼ ଭୁଲ କରିସାରିଛି ପାଇଁ କାମ କରିବେ। ସୋ ଫୋର୍ଥ ରୋଲ ମଡେଲ ଅଛନ୍ତି କିଏ ଆତ୍ମବିଶ୍ୱାସକୁ ବଢ଼େଇବେ, ସେମାନେ କିଏ? ଗୁରୁ, ଟିଚର ମାନେ। ଆପଣମାନେ ତାଙ୍କୁ ବହୁତ ସମ୍ମାନ ସହ କଥା ହୁଅନ୍ତୁ, ସମ୍ମାନ ସହ ତାଙ୍କୁ ଟ୍ରିଟ୍ କରନ୍ତୁ। Get maximum out of them, not just subject but life ka whatever you can learn from teachers, you should try and learn. ଆହୁରି ଗୋଟେ ଜିନିଷ, ଆଜି ଆରେ, ଏ ପିଲା ତ ସ୍ମୋକ୍ କରିଛି, ମୁଁ ବି ଯାଇକି ସ୍ମୋକ୍ କରିବି ଆସିବ। ସେଇ ସମୟରେ ଆମ ବାପା ମା କେତେ ସ୍ୱପ୍ନ ରଖୁଛନ୍ତି ଆମ ପାଇଁ, ସେଇଟା ଯଦି ସାମନେ ଆସିବ, ଏ ସିଗାରେଟ ପିଇବା ହ୍ୟାବିଟଟା ଆସିବ ନାହିଁ, ମଦ ପିଇବା ହ୍ୟାବିଟ ଆସିବ ନାହିଁ। ମୋ ବାପା ମା ମୋର ଉଜ୍ଜଳ ଭବିଷ୍ୟତ ପାଇଁ ଏତେ କଷ୍ଟ କରିଛନ୍ତି, ଦିନ ରାତି କାମ କରିଛନ୍ତି, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଦିନ ରାତି ଲାଗି ପଡ଼ିବି। ଏ ସବୁ ଡାଇଭରସନକୁ ମୁଁ ଦୂରରେ ରଖିବି। ଏଇଟା ଫିଫ୍ଥ ଜିନିଷ ମୁଁ ଆପଣମାନଙ୍କୁ କହିବାର ଥିଲା। ଆଶା କରିବି ପିଲାମାନେ, ମୁଁ ତ ପ୍ରିଚ୍ କରିପାରିବି ନାହିଁ, ଯୋଉ ବି ପିଲାମାନେ ମୋ ସାଙ୍ଗମାନେ ଥିଲେ, ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟ, ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ, କିନ୍ତୁ ଏ ଚାରିଟା ଜିନିଷ ଭିତରେ ଯୋ କିଏ ବି ଗଲେ, ସେଇ ସମୟରେ ସୋସିଆଲ ମିଡିଆ ନାଇଁ ଥିଲା, ସୋସିଆଲ ମିଡିଆ ନାଇଁ ଥିଲା। ଏ ତିନିଟା ଜିନିଷ କିଏ ବି ଆଡିକ୍ଟ ହେଲେ ନା, ଏବେ ମୁଁ କୋଉଠି ପହଞ୍ଚୁଛି, ସେମାନେ କୋଉଠି ପହଞ୍ଚିଲେ, ବହୁତ ଦୁଃଖ ଲାଗେ। ମୋତେ ଦେଖିଲେ ବି ବହୁତ ଦୁଃଖ ଲାଗେ। Physically, mentally, financially they are broke. କିଏ ବି ମଦ, ସିଗାରେଟ, ଡ୍ରଗ୍ସ ରାସ୍ତାରେ ଗଲେ ସେମାନଙ୍କର ହେଲା ନାହିଁ। ବହୁତ ସ୍ମାର୍ଟ ପିଲା ଥିଲେ, ବହୁତ ବ୍ରାଇଟ୍ ଥିଲେ, ଇଣ୍ଟେଲିଜେଣ୍ଟ ଥିଲେ, କିନ୍ତୁ character is very important. When your character is strong, you will go up in life, your self confidence will improve. ଏବେ ଆମେ ଲାଷ୍ଟ ପାର୍ଟକୁ ଆସିବା। କୋଉ କୋଉ ପିଲାମାନେ ସବୁଦିନ 5 କିଲୋମିଟର ସାଇକେଲରେ ଯିବା ଆସିବା କରୁଛ? ହାତ ଉଠେଇଲେ। ସାଇକେଲରେ କଲେଜ, ଠିକ ହେ। କୋଉ କୋଉ ପିଲାମାନେ 10 କିଲୋମିଟର ଯିବା ଆସିବା କରୁଛ? ଠିକ ହେ। କୋଉ କୋଉ ପିଲାମାନେ 15 କିଲୋମିଟର ଯିବା ଆସିବା କରୁଛ ସାଇକେଲରେ, ବସରେ ନାହିଁ, ସାଇକେଲରେ? ଏବେ ମୋର ଲାଷ୍ଟ କ୍ୱେଶ୍ଚିନ୍, କୋଉଠୁ କୋଉଠି ଯାଉଛ ମୁଁ ପଚାରିବି। କୋଉ କୋଉ ପିଲାମାନେ 20 କିଲୋମିଟର ସାଇକେଲରେ ଯିବା ଆସିବା କରୁଛ ପ୍ରତିଦିନ? ଲାଷ୍ଟରେ ପଚାରିବି। ପ୍ରାୟ ଦୁଇ ତିନି ଜଣ ଅଛନ୍ତି, କିଏ ଅଛନ୍ତି? ଠିକ ଅଛି, 10 ଜଣ, ଠିକ ହେ। 20 କିଲୋମିଟର ଯିବା ଆସିବା, ଭେରି ଗୁଡ। ମୁଁ କାହିଁକି ପଚାରିଲି ଶୁଣିବେ ପିଲାମାନେ। ମୁଁ ବି 20 କିଲୋମିଟର ସାଇକେଲରେ ଯିବା ଆସିବା କରୁଛି ସ୍କୁଲ ପାଇଁ, ଠିକ ହେ। +2ରେ 20 କିଲୋମିଟର ଯିବା ଆସିବା କରିଥିଲି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥିଲି। ଯଦି ମୁଁ ଏପଟକୁ ଆସିପାରିଲି, IAS ହେଇପାରିଲି, ଆପଣ ସମସ୍ତ ହେଇପାରିବେ। ଆପଣ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ। ଓନ୍ଲି କ'ଣ କରିବାର ଅଛି? କଠିନ ପରିଶ୍ରମ କରିବାର ଅଛି। 14 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା କାଟିବାର ଅଛି। ବେଶୀ ଲମ୍ବା ଟାଇମ୍ ପାଇଁ ଦରକାର ନାହିଁ। ଆପଣ ଯୋଉ ବି ଏଜ୍ରେ ଅଛନ୍ତି ନା, ଯଦି ଆପଣମାନେ 5 ବର୍ଷ, 5 ବର୍ଷ ଦିନ ରାତି କାଟିବେ, ଇଣ୍ଟେଲିଜେଣ୍ଟ ହାର୍ଡ ୱାର୍କ କରିବେ, 14 ଘଣ୍ଟା ଇଣ୍ଟେଲିଜେଣ୍ଟ ହାର୍ଡ ୱାର୍କ କରିବେ, ଏଇ 5 ବର୍ଷ ପାଇଁ କାଟିବେ, ଆପଣଙ୍କର 50 ବର୍ଷର ଲାଇଫରେ ପୁରା ଆପଣ ଖୁସିରେ ହେଇବେ। ଆସନ୍ତା 50 ବର୍ଷ ଆପଣ ଖୁସିରେ ହେଇପାରିବେ ଯଦି ଏ 5 ବର୍ଷ ଆପଣ ଦିନ ରାତି କାଟିବେ। ठीक है? This 5 years of your lifetime, if you do intelligent hard work, if you sacrifice and dedicatedly you do hard work, next 50 years will be good for all of you. ଏ ମୋର ଅନୁଭୂତିରୁ କହୁଛି, there is no substitute for hard work. Hard work, କଠିନ ପରିଶ୍ରମ ଅଛି ନା, ସେଇଟାକୁ there is no substitute. ମୁଁ ଭୁବନେଶ୍ୱରରେ ବି ପିଲାମାନଙ୍କ ସାଙ୍ଗରେ କଥା ହେଲା ବେଳେ କହିଥିଲି, ତିନି ଚାରିଟା ମୁଁ ଏକ୍ସାମ୍ପଲ ଦେବି, ଏଥିରେ ସାରିଦେବି। How many of you like Sachin Tendulkar? Sachin Tendulkar କିଏ କିଏ ଭଲ ପାଆନ୍ତି?
ଇଂଲିଶ।
ठीक है। वीरेंद्र सहवाग କିଏ କିଏ ଭଲ ପାଆନ୍ତି? ठीक है। ଶାହରୁଖ ଖାନ କୁ କିଏ କିଏ ଭଲ ପାଆନ୍ତି? ठीक है। ମୋର ମୌକା ମିଳିଲା, last World Cup, hockey World Cup ଚାଲିଥିଲା ଓଡ଼ିଶାରେ। ସେଇ ସମୟରେ ଶାହରୁଖ ଖାନ ଗୋଟେ ଡେ ପାଇଁ ଆସିଥିଲେ, ସଚିନ ତେନ୍ଦୁଲକର ଆସିଥିଲେ, ସେହୱାଗ ଆସିଥିଲେ। ଏ ତିନି ଜଣଙ୍କ ସାଙ୍ଗରେ କଥା ହେବା ପାଇଁ ମୋତେ ମୌକା ମିଳିଥିଲା। ମୁଁ ଟିକେ ଟାଇମ୍ ସ୍ପେଣ୍ଡ କଲି ତାଙ୍କ ପାଖରେ। ସଚିନକୁ ପଚାରିଲି ମୁଁ, ଆପଣ ଯଦି ଆପଣଙ୍କର ସକ୍ସେସ୍ ପାଇଁ ଗୋଟେ ଫ୍ୟାକ୍ଟର କହିବେ, କ'ଣ କହିବେ ବୋଲିକି ମୁଁ ପଚାରିଲି। ଠିକ ହେ, ଆମେ ଭାବିପାରିବୁ ଲକ୍, ଆମେ ଭାବିପାରିବୁ ଅପରଚ୍ୟୁନିଟି କିଛି। ସେ କହିଲେ ହାର୍ଡ ୱାର୍କ, ହାର୍ଡ ୱାର୍କ। ମୁଁ ଗ୍ରାଉଣ୍ଡରେ ଯାଇକି।